ନମସ୍କାର, ମୁଁ ସ୍ମୃତି ସୁଚିତ୍ରା, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମତଃ ମୋତେ ରିପୋର୍ଟର ଦିଦି ଭାବେ ଚୟନ କରିଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ବଦଳି ଯାଇଛି ଜୀବନର ଶୈଳୀ ଏବଂ ନିଜ ଲୋକମାନେ ନିଜ ଲୋକମାନଙ୍କ ଠାରୁ ଦୂରେଇ ଚାଲିଛନ୍ତି। ଏହି ପରିପ୍ରେକ୍ଷୀରେ ଏହି ଭଦ୍ରକ ମାଟିର ଜଣେ ଅନନ୍ୟ ବ୍ୟକ୍ତିତ୍ୱ ତଥା ଏକଧାରାରେ ସମାଜସେବୀ, ଆଇନଜୀବୀ ଏବଂ ସୁପ୍ରିମକୋର୍ଟର ଅଧିବକ୍ତା ଭାବେ ଜଣାଶୁଣା ଶ୍ରୀଯୁକ୍ତ ରାଧାକାନ୍ତ ତ୍ରିପାଠୀଙ୍କର ଅଭିନବ ପ୍ରୟାସକ୍ରମେ ବିଶ୍ୱ ମହାମାରୀ କରୋନା ଦାଉରେ ଜୀବନ ସହ ସଂଗ୍ରାମ କରୁଥିବା କିଛି ବିକଳାଙ୍ଗ ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କର ମୁହଁରେ ହସ ଫୁଟାଇବା ପାଇଁ ସେ ଏକ ମାସର ରାସନ ସହ ତାଙ୍କ ଅବସ୍ଥାର ସ୍ଥାୟୀ ସମାଧାନ ପାଇଁ ତାଙ୍କର ଯେଉଁ ଚେଷ୍ଟା ଚଳାଇଛନ୍ତି, ତାହା ଏକ ଅନନ୍ୟ ପ୍ରତିଭାର କୌଶଳ ଅଟେ। ଆସନ୍ତୁ ନା କିଛି ପଚାରି ବୁଝିବା ବ୍ୟକ୍ତିମାନଙ୍କ ଠାରୁ।
ରାଧାକାନ୍ତ ବାବୁ କେବଳ ଏତିକିରେ ସୀମିତ ନୁହନ୍ତି। ସେ ଯାହା ବି କରନ୍ତି, ହଉ ସାଳନ୍ଦୀ ସଂସ୍କାର ବା ହଉ ଆପଣଙ୍କର ହୀରାକୁଦରେ ବିସ୍ଥାପିତଙ୍କ ସମସ୍ୟା, ହଉ କୁନ୍ଦୁଲି ହତ୍ୟା ଗଣହତ୍ୟାକାଣ୍ଡ ବା ହଉ ଆପଣଙ୍କର ଢେଙ୍କାନାଳର ସାଇକେଲ ପମ୍ପିଂ ସମସ୍ୟା, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତି ଜିନିଷର ଜଡ଼କୁ ସେ ଉପାଡ଼ିବା ପାଇଁ ବା ତା'ର ସମାଧାନ, ସ୍ଥାୟୀ ସମାଧାନ ଚିନ୍ତା କରନ୍ତି। ତାହା ହିଁ ତାଙ୍କର ବୈଶିଷ୍ଟ୍ୟ।
ଭଦ୍ରକ ଅନ୍ତର୍ଗତ ଗୁଦଳା ଗ୍ରାମ ପଞ୍ଚାୟତ ଏବଂ ଇଏ ଆୟୋଜନକାରୀ ହେଉଛନ୍ତି ରାଧାକାନ୍ତ ବାବୁ ଏବଂ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଭାଇଚାରା, ଆଉ ନିଜ ନିଜ ଭିତରେ ଭାଇଚାରା ଏବଂ ପଡ଼ୋଶୀ ପଡ଼ୋଶୀ ଭିତରେ ଭାଇଚାରା, ପଞ୍ଚାୟତ ପଞ୍ଚାୟତ ଭିତରେ ଭାଇଚାରା। ମୁଖ୍ୟ ଉଦ୍ଦେଶ୍ୟ ରହିଲା ଭାଇଚାରା।
ଯେହେତୁ କରୋନା ମହାମାରୀ ବର୍ତ୍ତମାନ ଚାଲିଛି, ସେଥିପାଇଁ ମାସ୍କ ଆଉ ସାନିଟାଇଜର ବ୍ୟବସ୍ଥା ମଧ୍ୟ କରୁଛୁ। ସେମାନଙ୍କ ପାଇଁ ଫୁଲର ପାଖୁଡ଼ା ନେଇକି ଆମେ ଗୋଟେ ସଦ୍ଭାବନା ବାର୍ତ୍ତା ସହିତ ତାଙ୍କ ପାଇଁ ଆମେ ପହଞ୍ଚିଛୁ। ସେମାନେ ୟା ପୂର୍ବରୁ ମୋ ସହିତ ସୁଖ ଦୁଃଖର ସାଥୀ ହେବା ପାଇଁ ମଧ୍ୟ ପ୍ରଚେଷ୍ଟା କରିଥିଲେ। ସାଳନ୍ଦୀ ସଂସ୍କାର ଯୋଜନାରେ ସେମାନଙ୍କୁ ସମସ୍ତଙ୍କୁ କ୍ଷତିପୂରଣ ଦେବାରେ ମୁଁ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲି।
ହିନ୍ଦୁ, ମୁସଲିମ ଆଉ ଯେତିକି ଧର୍ମର ଲୋକ ଅଛନ୍ତି, ସବୁ ଭାଇଚାରା ପାଳନ କଲେ। ଆଉ ଏଟାରେ ଯେ ରାଧାକାନ୍ତ ବାବୁ ଏଠି ଆସିକି କଲେ, ଆମେ ତାଙ୍କୁ ସହଯୋଗ କଲୁ। ତା ପାଇଁ ଆମେ ଗୁଲଦରାବାସୀ ଖୁସି ଆଉ ତାଙ୍କୁ ଧନ୍ୟବାଦ ଦେଉଛୁ।
हम राधाकांत बाबू एक महीना राशन दिए हैं, हम इसको लेकर बहुत खुश हैं और जो हमारे पाखे आखे पड़ोसी जो रहेंगे, उनके साथ में साथ देने का हेल्प करेंगे।
ଫେରି ଆସୁ ଅତୀତର ଖୁସି, ସୁଖମୟ ହେଉ ଆଜିର ଜୀବନ। ମୁଁ ସ୍ମୃତି ସୁଚିତ୍ରା ଜେନା, ରିପୋର୍ଟର ଦିଦି।